ବେ ତାଟି ଆଣ, ବେ ତାଟି ଆଣ, ବେ ତାଟି ଆଣ। ଦେଖିଥିଲେ, ଆକ୍ଚୁଆଲି ତା ମାମା ତରକାରୀ ଆଣୁଛି, ତାକୁ ତାଟି ଆଣିବା ପାଇଁ କହିଲା। ଇଏ ମୋ ପଛରେ ଦୌଡ଼ୁଛି କାହିଁକି? କହ ଛୁଆ, କହ କହ, ନମସ୍କାର। ମେ ତୁମେ ସେ ଛାଡ଼ି ଛୁଆ ନାହିଁ। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଆଜି ବ୍ଲଗ୍ ହେଉଛି, ଦେଖିବା କ'ଣ ଘରେ ସବୁ, ଘରେ ସମସ୍ତେ ଲିଜା ଆଉ ଛୁଆ, ବାପା ମା ଆଉ ମୁଁ କ'ଣ କ'ଣ କରୁଛୁ ଆମେ ଆଜି ଦିନ ସାରା ତ ରାତି ସାରା ତ ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଛୁଆ ଏଠି କ'ଣ ଖାଉଛୁ ତୁ? ବାପା, ଇଏ କିସ ଖାଇ ହେଉଛି ବେ? ଏଇ ଏଇ କିସ ଗୋଟେ କହୁଛି ଏଇ ଭାଷା ତା ମୁହଁରେ ସବୁବେଳେ। ଏଇଟା ଶିଖିଲା କାର୍ଡ଼ ସବୁ, ଏ ଭାଷା ଗୁଡ଼ା ସବୁ। ଛୁଆ, କିସ ଖାଉଛୁ ତୁ? ହୁଁ, ତ ଆମ ଛୁଆ ତାର ଏପାରେ ସବୁ ଖାଉଛି କ'ଣ, ଶାଗ ନା କ'ଣ? କ'ଣ ବେଟା ଶାଗ? ଶାଗଟା ହଁ ତ ଖାଇଯା ଶାଗ। ହଁ, ପୋଇ ଶାଗ ଖାଉଛି ଛୁଆ। ତ ଲିଜା ଏଠି ରୋଷେଇ ଚଲେଇଛନ୍ତି। କି ଛିଙ୍କ ଦେଇଛ ଏବେ? ଲଙ୍କା ପୋଡ଼ିଗଲା। ତ ମାଛ ଭଜା ଚାଲିଛି। କୋଉ ମାଛ? ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ। ଏଠି ହେଲା ଏଇ କୋଉ ମାଛ? ହଁ, ଶଉଳ ମାଛ।
ଶଉଳ ମାଛ ଆଉ କୋଉ ମାଛ?
ହଁ, ସେ ଶଉଳ ମାଛ, କୋଉ ମାଛ ଭଜା ଚାଲିଛି। ଆଉ କ'ଣ ଲିଜା, ଆଉ କ'ଣ କ'ଣ ତରକାରୀ ଆଜି କରୁଛ?
ଶାଗ ହେଇଛି, ଡାଲି ହେଇଛି।
ଶାଗ।
ପାମ୍ପଡ଼ ଛଙ୍କା ହବ।
ପାମ୍ପଡ଼ ଛଙ୍କାଯିବ। ତ ଶାଗ, ଡାଲି, ମାଛ ହେଇଛି। ଆଉ ଚାଲିଛନ୍ତି ଲିଜାଙ୍କର ଆଜି ରାନ୍ଧାରୁନ୍ଧି। ଦେଇକି ଭାତ କେତେବେଳେ ଟାଇମ୍ ଖିଆ ଖିଆ ହେବ?
ଗାଧେଇ ହେଇଗଲା ତ, ଗାଧେଇବ, ଆସିବ, ଖାଇବ।
ଗାଧେଇବା ଖାଇବା। ତ ଦେଖିବା ଆଉ କ'ଣ ଘରେ ସବୁ ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖିବି, ଚାଲନ୍ତୁ। ଆମ ଘରେ ମୁଁ ଲଗେଇଛି ଫୁଲ ଗଛ। ତ ଦୁଇଟା ଗଛ ଲଗେଇଥିଲି, ତ ଫୁଲ ବହୁତ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଦେଖିବି ଆପଣମାନଙ୍କୁ, ଚାଲନ୍ତୁ। ଇଏ ହେଉଛି ସେଇ ଗଛ, ଦେଖନ୍ତୁ କେତେ ସୁନ୍ଦର ଭଳିଆ ହେଇଛି। ଏଇଟା ଗାଡ଼ିରେ ସଜାଯାଏ ଯେଉଁ ଫୁଲ, କାର୍ ଫାର୍ ସଜାଯାଏ। ତ ମୁଁ ଆକ୍ଚୁଆଲି ଏ ଆମ କାର୍ ପାଇଁ, ବାହାଘରିଆ ପାଇଁ ସଜାଯାଏ। ତ ମୁଁ ଆଣିକି ଲଗେଇଥିଲି ଦୁଇଟା ଗଛ, ତ ତା ମଞ୍ଜି ପଡ଼ି ପଡ଼ି ବହୁତ ସାରା ଗଛ ହେଇଗଲାଣି। ଏ ଦେଖିପାରୁଥିବ, ଛୋଟ ଛୋଟ ଏଠି ଗଛ ସବୁ ହେଇଛି, ସେଠି ହେଇ ପଡ଼ିଛି। ଏସବୁ ଗୋଟେ ଏଇଠି ଯାହା ଲଗେଇଥିଲି, ତ ଏଇଗୁଡ଼ା ସବୁ ଗୋଟା ହେଇଯାଇଛି। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭଳିଆ ହେଇଛି। ଏଠି ସବୁ କଲର୍ ବି ଅଲଗା ତାର ହେଇଯାଉଛି, ମାନେ ଗୋଟେ ମଞ୍ଜି କିନ୍ତୁ ସବୁ ପଡ଼ିକି ଅଲଗା ଅଲଗା କଲର୍ ଫୁଲ ବି ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ାକ, ବିୟୁଟିଫୁଲ୍ ଲାଗୁଛି ନା? ଆଉ ଏଠି ଲଗା ହେଇଛି କ'ଣ ଏଇଟା କୁହନ୍ତି, ଆପଣମାନେ ନିହାତି କହିବେ। ଆଉ ଛୁଆ ତ ଶାଗ ଖାଉଛି। ବାବା, କେତେବେଳେ ମଟର ଚଲେଇବା? ହଁ, ରାତି ଆଡ଼କୁ ଚଲେଇବା ନା? ତ ଗଡ଼ିଆ ବୁହା ହେଉଛି, ତ ମଟରଟା ନିହାତି ଚଲିତେ ପଡ଼ିବ। ହଁ, ମୁଁ ଭାବୁଛି ଏଇ ନା 7ଟା, ରାତି 7ଟା ପାଖରେ ପକେଇଦେବା। ରାତି 7ରୁ, ହଁ, ରାତି 7ରୁ ପକେଇଦେନେ 8ଟା, 9ଟା, 10ଟା, 11ଟା, 12ଟା, 1, 2ଟା, 3ଟା ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ ପାଣି। ହଁ, ପୁରା ଆରାମସେ 4ଟା ପାଖରୁ ମାଛ ଧରାଯିବ। ତ ଆକ୍ଚୁଆଲି ଗଡ଼ିଆ ଆମର ବୁହା ଚାଲିଛି। ତ ଗଡ଼ିଆ ବୁହା ହେଉଛି ବୋଲି ମାଛ ସେଠି ଅଛି। କାଲି ଆଜି ରାତିରେ ଧରା ହେଇଥାନ୍ତା, ଧରି ପାରିଲେନି, ପାଣି ଶୁଖିଲାନି। ତ ଆଜି ରାତିରେ ତ ମଟର ଚଲେଇବି, ତ ମାଛ ଧରିବି ମୁଁ। ତ ସେ ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ କାଲିକା ପାଇଁ ଲିଜା ତାଙ୍କର ଏବେ ଆତର ଫାତର ଧୁଆ ସରିଗଲା। ଦେଖି, ଆତର ଧୁଆ ସରିଛି।
ଖରାଟା ଜାଣିପାରୁନୁ।
ତ ଆଜି କ'ଣ ରୋଷେଇ କରିଛନ୍ତି, ଭଲ ହେଇଛି କି ନାହିଁ, ଖରାପ ହେଇଛି ଲିଜା ରୋଷେଇ? ମୁଁ ଗୁଣ ଆଜି ବାଛିବି ନାହିଁ, ମୁଁ ଆଜି କହିବି ଆକ୍ଚୁଆଲି ଠିକ୍ ରୋଷେଇ କରିଛ କି ନାହିଁ। ଆଜି କହିନି ତମକୁ, ଖରାପ କଥା କହୁଛ ସେତେବେଳେ, ଭଲ କହିନି।
ସବୁଦିନ ତମେ ତ ଗୁଣ ମାଛ ଖାଇବାର, କେଦିନ ଭଲ ଖାଇଛ କୁହନା?
ଓହୋ, ହଉ, ଦେଖିବା ଆଜି କ'ଣ ଭଲ ରାନ୍ଧିଛ କି ନାହିଁ। ତ କ୍ଷୀର ବସିଗଲା ଏଠି।
ଉଠିଗଲା ନା ମୁଁ ମୋର ଆହୁରି ତାକୁ ଗଧେଇମି, କରିମି।
ବହୁତ କାମ ଅଛି ଆହୁରି।
ନିଜେ ଖାଇମି।
ଦେଖିବା ତରକାରୀ ଆଜି କ'ଣ କରୁଛୁ, ଭଲ ଲାଗୁଛି କି ନାହିଁ, ଖରାପ ଲାଗୁଛି ଆଉ ନା।
ଯେଦିନ ଆଇଁଷ ଖାଇଥାଏ ସେଦିନ ଖରାପ ନାହିଁ।
ଆଇଁଷ ଯେଦିନ ହେଇଥାଏ।
ମୁଁ ହୋଇଥାଏ।
ଓହୋ, ଆଜି ପୁରା ଆଇଁଷ କରୁଛ। ଦେଖିବା ଆଜି କେମିତି ଭଲ ଲାଗୁଛି, ଖରାପ ଲାଗୁଛି ନା। ମୁଣ୍ଡ କୁଣ୍ଡେଇଲା ନା କିଛି? ହଉ, ଚାଲ ଦେଖିବା କ'ଣ ହେଉଛି ତରକାରୀଟା ଆଜି, ଭଲ କରିଛି ଖରାପ କରିଛି। ଯଦି ଭଲ କରିଥିବ ଠିକ୍ ଅଛି, ଖରାପ ଯଦି କରିଥିବ ତ ନିହାତି ମୁଁ କହିବି ଆଉ।
ଆପଣମାନେ ଆର ଚ୍ୟାନେଲରେ ଭିଡ଼ିଓ ଗୁଡ଼ା ଦେଖିଲେ ନା, ପ୍ରାଙ୍କ ଭିଡ଼ିଓ ଗୁଡ଼ାକ?
କୋଉ ଚ୍ୟାନେଲ୍? ଆଉ ଆମ ଚ୍ୟାନେଲଟି ନାଁ ହେଲା ଦେଖିବା ବ୍ଲଗ।
ଦେଖିବା ବ୍ଲଗ ଚ୍ୟାନେଲରେ।
ଦେଖିବା ବ୍ଲଗ ଚ୍ୟାନେଲରେ ନିହାତି ଦେଖିବେ।
ଜଲ୍ଦି ଜଲ୍ଦି ଆହୁରି।
ଆଉ ଆମ ଗାଁରେ ଆକ୍ଚୁଆଲି ଜଣେ ଭାଉଜ ଜଣେ କହିଲେ, ମାନେ ସେ ଭାଇଙ୍କର ତାଙ୍କ ସ୍ତ୍ରୀ, ତ ସିଏ ଆକ୍ଚୁଆଲି ମୋବାଇଲରେ ଦେଖିଛନ୍ତି, ତ ମୋବାଇଲରେ ଦେଖିଛନ୍ତି, କିନ୍ତୁ ମୋବାଇଲରେ କମେଣ୍ଟ ନ କରିକି ଡାଇରେକ୍ଟ ସେ ଦେଖିକି ଆମକୁ ସେଠି କହିଥିଲେ ଆମ ଗଡ଼ିଆ ପାଖରେ ଯେ ଲିଜାଙ୍କୁ ଯେ କ'ଣ କହିଲେ?
ଭାଇଙ୍କର ସ୍ତ୍ରୀ ଭାଉଜ। କହିଲେ ଦୀପୁ ମଦ ଖାଇକି ଆସିକି ପିଟୁଛୁ, ଭଲ ତ କମେଡି କରୁଛ, ଭଲ ତ ପ୍ରାଙ୍କ କରୁଛ।
ଆକ୍ଚୁଆଲି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିଥିଲି ଯେ ଲିଜା ସାଙ୍ଗରେ ମଦ ଖାଇକି, ମାନେ ମଦ ଖାଇନଥିଲି, ସେଇଟା ମୁଁ ମଦ ଖିଆ ଆକ୍ସନ୍ କରିଥିଲି ବେଡ୍ ଉପରେ ବିୟର ବୋତଲରେ। ତ ସେଇଟା ସେ ଦେଖିଥିଲେ, ସେ ଭାବିଲେ କ'ଣ ଏମିତି ପ୍ରାଙ୍କ କରୁଛୁ ସବୁ, ମାନେ ଗୋଡ଼ା ଗୁଡ଼ି ହଉଛୁ, ମାରାପିଟା ଲାଗୁଛି।
ମାରାପିଟି ଲାଗିଯାଉଛି। ଆଉ ବାକି ଭଲ ହଉଛି। ମୁଁ ତାଙ୍କୁ କହିଲି କି ମତେ ଫୋନରେ ଭିଡ଼ିଓ କମେଣ୍ଟ ଦେଲେ କାମ ଦବ, ଏଇ ସାମ୍ନା ସାମ୍ନି କହିଲେ କଣ?
ସାମ୍ନାସାମ୍ନି ଆକ୍ଚୁଆଲି ତ ଠିକ୍ ଅଛି, ଆକ୍ଚୁଆଲି ସେ କମେଣ୍ଟ ଫମେଣ୍ଟ ଜାଣିନାହାନ୍ତି ବୋଧେ, ତ ସେଇଥିପାଇଁ ଦେଇନାହାନ୍ତି।
ସେ ଜାଣିନାହାନ୍ତି ଜାଣିନାହାନ୍ତି।
ତ ଏବେ ଯଦି ଦେଖୁଥିବେ ନିହାତି ତ କମେଣ୍ଟ ଦବ।
ଧ୍ୟାନ ଦେଇନାହାନ୍ତି।
ତ ଲିଜା ଆକ୍ଚୁଆଲି କହିଦେଇଛନ୍ତି, ତ ଦେଖୁଥିବେ ଯଦି କହିଦେବ ନିହାତି କମେଣ୍ଟରେ। ବେ ଅଙ୍ଗୁର କୁଳି ଆଣିତେ ଗଲା ବେ, I ଅଙ୍ଗୁର କୁଳି ଗଲା, ଏବାଟା ହେଇ ଯାଉଛି, ସେ କେବାଟେ ଯାଉଛି। ଯା ଯା ଯା, ସେଠି କୁଳି ଯା।
ଯା ଯା ଯା।
ହା ହା,
ଆ ମା ଢୋ ମାନିକି ଯାଇଛନ୍ତି ବେ, ଯା ବେ ଛୁଆ ଯା ବେ।
ପାଚିଛି ନା କୁଳି, ପାଚିଛି ନା? ଆହା ଛୁଆ, ଚାଲିଲା ଚାଲିଲା ଚାଲିଲା।
ସେ ମାନିବନି, ବାଡ଼ ବତାଉଛ, କିଛି ମାନିବନି।
ଏ ଗୟା କୁଳି ନା?
ତାଙ୍କୁ କହିବାକୁ ପଡ଼ିବ।
ପାଚିଛି ନା ପୁରା? ପାଚିଛି ନା? ପାଚିଛି ହେଇଗଲାଣି ନା? ହଁ, ମାଙ୍କଡ଼ ଖାଇଛି ତା ଖାଇଦି। ବାପା ଏପାରେ କିଛି କରୁଛ?
ବେ ଏଇଟା ଅଙ୍ଗୁର କୋଳି ନା?
ନିଜେ ଖାଇକି ଚାଲିଛି ନା ଗୟା ଗୁଳି। ଦେ ଦେ, ଆଚ୍ଛା ଦେ ନା, ଦେ ନା, ଦେ ନା। ମା ଦେ।
ଏ ତାଟିଆ କାଟି ଯାଇଛି।
ମା ଦେ, ମତେ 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 କେନେ କେନେ ବେ, ମତେ ଦେ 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 ଆଣେ।
ଯାଇଥିଲା କି ରାସ୍ତାରୁ?
ଦେ ଦେ ଦେ, କୁଳି ଦେ, କୁଳି ଦେ, ମତେ ଦେ, କୁଳିଟା ଦେ ମତେ। ଦଉନୁ, ଦବା କଥା କହିବୁ, ଓହୋ, ଦବା କଥା କହିବୁନି, ନିଜେ ଖାଇବୁ ଯାଇ। ଆ ତୁ ନେଇକି ଆ, ମୁଁ ତୋ ପାଖକୁ ନେମି ଏଇଟା। ଆ ତୁ ଆ, ଆଣିଲୁ ନା? ଦେ ଟିକେ ଦେ।
ସେ ଆଉ ଆଇବନି ଘରକୁ।
ନା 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 ନା, କିଛି ଭାଇ।
ସେ ଆଉ ଘରକୁ ଆଇବନି।
କୁଳି ଦବୁନି ଛୁଆ? ଆଉ ମୁଁ ଦେମି, ଆଣିମି, ତତେ ଦେମିନି। ମୁଁ ଆଣିମି, ତତେ ଖାଇବି, ମୋର ଖାଇମି, ତତେ ଦେମିନି। ଖାଇବୁନି ତ? ଖାଇବୁନି ତ? ହଁ ହଁ, ମୁଁ ଦେଖିମି, ତୁ ନା କହ। ଯେତେବେଳେ ସେ ତୁ ନା କହିବୁ, ମୁଁ ସେତେବେଳେ ତୋତେ କହିମି ହଁ କି ନା।
ଏଠିକି ଆଇଲୁ ବୁଲୁ।
କୁଳି ଖାଇ ତ ଦବୁନି ନା? ମାମାକୁ ଟିକେ ଦେ, ମାମାକୁ ଟିକେ ଦେ, ମାମାକୁ ଟିକେ ଦେ।
ନା ନା, ଏଠିକି
ମାମାକୁ ଟିକେ ଦେ, ମାମାକୁ ଟିକେ ଦେ। ଦବୁନି?
ଏ ଆସୁନ।
ମାମାକୁ ଦେ, ଏଇ ମାମାକୁ ଦେ।
ଏ ଟାଣି ଆଣୁନା ଟିକେ।
କିସ ମାରୁଛୁ ତା ମୁଣ୍ଡରେ?
ଲେମ୍ବୁ।
ଲେମ୍ବୁ ମାନେ?
ସେ ଉପି ଭଳିଆ ଉଠୁଛି ନା କଣ?
ଏ ଯେ ବଡ଼ା ବଡ଼ା ହଉଛୁ ତ?
ବଡ଼ା ନୁହେଁ।
ତ ମୁଣ୍ଡରେ ତାର କିସ ହେଇଛି ଏଇଟା ଦେଖି।
ଉପି ଭଳିଆ ହଉଛି।
ଉପି ହଉଛୁ ତ, ଏଇଟା ଲେମ୍ବୁ ମାରିଦେଲେ କରିଦେଲେ ସଫା ହେଇଯିବ ତ।
ଛି।
ହାତରେ କୁଣ୍ଡେଇ ହଉଛି, ତା ହାତରେ ଦିଅ କୁଣ୍ଡେଇ ହଉଛି।
ବାପା ଡାକୁଛନ୍ତି। ଶାଗ ଖାଇକି ପାଟିରେ ପକେଇଦେବି।
ସେପାରେ ତା ଟିକେ ପକେଇ ଶାଗ ଖାଇକି ନା। ଖାଇବା ଆମର ଏବେ ଆସିଗଲା ଭାତ। ଛୁଆ ଆମର କିସ ହଉ ଦେଖ।
ଏନେ, ଗୁଲୁ ଗୁଲୁ।
ଦିଅ କ'ଣ ଦେଖିବା ଆଜି ଲିଜା ବନେଇଛନ୍ତି। ଆଜି ବନେଇଛନ୍ତି, ଯାଇଥିଲେ ଘରକୁ ତ ଆଜି ଆସିକି ସେ ବହୁତ ଦିନ ପରେ ଆଜି ଆସିଛନ୍ତି, ତ ଆଜି ବନଉଛନ୍ତି। ଦେଖିବା ତାଙ୍କର ଖାଇବା କେମିତିକା, ଭୁଲିଛନ୍ତି କି ଶିଖିଛନ୍ତି, କେମିତି ରାନ୍ଧୁଛନ୍ତି କିସ। ତମେ ଯାଅ ଯାଅ, ଲୁଣ ନେଇକି ଆସୁନା, ଯାଅ ଲୁଣଟା ନେଇକି ଆସ ଛୁଆ, ଜଲ୍ଦି ଆଣ, ନହେଲେ ଖାଲି ହାତ ଖାଇଦେବି। ତ ଏବେ ଆସିଗଲା, ଇଏ ହେଉଛି ଡାଲି ଲିଜା ବନେଇଛନ୍ତି, ଆଉ ଇଏ ହେଉଛି ଚିଙ୍ଗିଡ଼ି ମାଛ, ଚିଙ୍ଗିଡ଼ି ମାଛ ଆଉ ଚୁନା ମାଛ, ଠିକ୍ ଅଛି। ଆଉ ଇଏ ହେଉଛି ଶାଗ। ଶାଗ ବି ମସ୍ତ ଲାଗୁଛି, ସବୁ ଗରମ ଗରମ ଅଛି, ସବୁ ଭଲ ଲାଗୁଛି ନା? ଆକ୍ଚୁଆଲି ଓକେ ଅଛି। ହେଇ ହେଇ ହେଇ, ଏଠି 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 ବେ, ଏଠି କହ ସଦାବେଳେ ତାର ମେ ଏଇଟା ଶିଖିଛି ମେ ମୁଁ ଛେଳି ଫେଳି କାମୁଡ଼ି ଦେଇଛି ନାଇଁ ନା ମେ। ଆକ୍ଚୁଆଲି ଠିକ ଅଛି ତରକାରୀ ସବୁ ହେଲା ନା ଏବେ ଖରାପ କଥା କହିବା କଥା ନୁହେଁ, ଭଲ ଜାଣିଛ।
ଛୁଆ! ଛୁଆ।
ଆଉ ଡାଲିଟା ଟିକେ ବହୁତ ଦିନ ପରେ ରାନ୍ଧିଲେ ନା, ତ କାଳେ ଭୁଲି ଭୁଲି ଯାଇଥିବ।
ହଁ, ଆଉ ସିଏ ହାଇ ପଳେଇଲା କାଳେ।
ଧରି ଆଣ।
ଖୋଜିତେ ଯିମି।
ନା, କାଳେ ଭଲ ରାନ୍ଧିଛନ୍ତି।
ଗୁଲ।
ଆଉ ଏଇଟା କ'ଣ କବି?
ଏ ଗୁଲ।
ତ ଓକେ ଅଛି, ତ ଦେଖିବା ଆଗକୁ। ତ ଲିଜା, ଆକ୍ଚୁଆଲି ତରକାରୀଟା ରାନ୍ଧିଛ, ଆକ୍ଚୁଆଲି ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭାବୁଥିଲି ଯେ କେମିତି ରାନ୍ଧିବି, ଭଲ ଲାଗିଲା ନାହିଁ। ତମେ ଆକ୍ଚୁଆଲି ଖାଉଛ, ଭଲ ଲାଗୁଛି ନା ନାହିଁ କୁହ।
ତମକୁ ଭଲ ଲାଗିଲାନି, ରାନ୍ଧିବା ଲୋକକୁ ଭଲ ଲାଗିବା ଦରକାର ନାହିଁ।
ଏ ମୋତେ ତ ଭଲ ଲାଗିଲା, ଆକ୍ଚୁଆଲି ତମକୁ କେମିତି ଲାଗୁଛି?
ଜଣେ ରାନ୍ଧିବା ଲୋକ ରାନ୍ଧିବ, ଜଣେ ଖାଇବା।
ନା, ଆକ୍ଚୁଆଲି ଭଲ ରାନ୍ଧିଥିଲେ, ଭଲ ରାନ୍ଧିଥିଲେ, ଭଲ ବି ଲାଗିଲା ମୋତେ।
ହଁ,
ତ ମୁଁ ପୁରା ପେଟେ ପୁରା ଖାଇ ଦେଇଛି, ଆଉ ଆମ ଛୁଆ ବି ଖାଇଲା। ଆଉ ମାଛ ଆକ୍ଚୁଆଲି ମାଛ ଭଜା ଆଉ ମାଛ ଚଟୁଣି ପୁରା ମସ୍ତ ହେଇଥିଲା। ଆକ୍ଚୁଆଲି ମୁଁ ମାଛ ଚଟୁଣି କରିଦେଲି, ମାଛ ଭଜାଟାକୁ ଚଟୁଣି କରିଦେଲି। ତମେ ଏଟା ଆକ୍ଚୁଆଲି ଖାଉଛ କଣ?
ତା ଇଏଟା
ହୁଁ?
ଜୀବ ଚଲାଟା ବେକାର କଥା।
ତ ଜୀବ ଥିଲା ସେ ତ ବେକାର କରିବ। ତ ଆକ୍ଚୁଆଲି ଭଲ ଲାଗିଲା ତରକାରୀ। କିସ ପାଇଁ ତୁ ବଇଲୁ କେନେ ଏଠି? ତୁ ବଇଲୁ କେନେ? ହଁ, ମୁଣ୍ଡ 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 ଉପରେ। ଆକ୍ଚୁଆଲି ଫ୍ରେଣ୍ଡ, ଖିଆ ଦିଆ ଆମର ସରିଗଲାଣି। ତ ଛୁଆ ଏଠି ଆମ ଉପରେ ଆସିକି ବସିଛି। ତ ଆମେ ଏବେ ଶୋଇତେ ଆସିଲେ କେମିତି ହେଉଛି ଟିକେ ଦେଖନ୍ତୁ। ଏଇ କିସ କରୁଛୁ ଇଏ? ଇଏ କିସ କରୁଛୁ ଏଠି ଦେଖ ଭାଇ। ତ ଲିଜା, କ'ଣ ଚାହିଁବନି ନା କିଛି?
ମୁଁ ରାତିରେ ଶୋଇନି ଠିକ ସେ, ମତେ ଟିକେ ଶୋଇତେ।
ଆକ୍ଚୁଆଲି ସେ ରାତିରେ ଶୋଇନଥିଲେ, ତ ତାଙ୍କୁ ବଡ଼ ଯୋଉ ନିଦ ବାହାରିଲାଣି ନାହିଁ, ତ ସେ ଶୋଇଛି ଏବେ। ଏ ଛୁଆ ତ ମାନେ ଶୋଇତେ ଫୋଇତେ ବି ଦଉନାହିଁ ଠିକ୍ ସେ। ତ ଆପଣମାନଙ୍କୁ ମୁଁ ଆଉ ଥରେ ମାନେ ଶୋଇ ଶୁଆଇକି ଆମେ ଉଠିଲା ପରେ ଆପଣମାନଙ୍କୁ ନେଇକି ଫେର ବ୍ଲଗ୍ ମୁଁ ବନେଇବି। ତାଟି ଆଣ, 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 ତାଟି ଆଣ ବେ ତାଟି ଆଣ, ବେ ତାଟି ଆଣ, ବେ ତାଟି ଆଣ। ଦେଖିଲେ, ଆକ୍ଚୁଆଲି ତା ମାମା ତରକାରୀ ଆଣୁଛି, ତାକୁ ତାଟି ଆଣିବା ପାଇଁ କହିଲା। ଇଏ ମୋ ପଛରେ ଦୌଡ଼ୁଛି କାହିଁକି? ହେଁ?
ମୋ କଥା ଶୁଣ, ମୋ କଥା ଶୁଣ।
ଲିଜାଙ୍କର ସବୁବେଳେ ଖାଲି ତରକାରୀ ରାନ୍ଧା ଚାଲିଛି, ଆଉ କିଛି କାମ ଦାମ ନାହିଁ ତାଙ୍କର।
ନା, ମୋର କିଛି ନାହିଁ। ଖାଇବା।
ରାତି ଏବେ ହେଲାନି 10:30। ତ ଲିଜାଙ୍କର ଭଜା ବାଧିଛନ୍ତି କିନ୍ତୁ ଆକ୍ଚୁଆଲି ଗରମ କରୁଛନ୍ତି, ଥଣ୍ଡା ହେଇଗଲାଣି।
କାଇଁ କହୁନ ଲିଜାଙ୍କର ଖାଲି ତରକାରୀ ରନ୍ଧା ଚାଲିଛି, କାଇଁ ତମେ କହୁନ ଯେ ମୁଁ ଫୁଟା ତରକାରୀ ଖାଉଛି ବୋଲି? କାଇଁ ତମ କଥା କହୁନ?
ଆକ୍ଚୁଆଲି ମୁଁ ଫୁଟା ତରକାରୀ କ'ଣ ଖାଉଛି, ଗରମ ତରକାରୀ ଟିକେ ମୋର ଦରକାର। ଏ ଭଜା ବାହାରିଛନ୍ତି କ'ଣ ଆଜି ଠିକ୍ ସେ ଧୁବୁଲା ଧୁବୁଲା ଦୁଶୁ କ'ଣ ଏଇଟା ସବୁ?
ରାତିର ହଳଦିଆ ଦେଖାଯାଉଛି।
ହଳଦିଆ କାହିଁକି? ଆଉ ଗୋଟେ ଆମ ଛୁଆ ନାହିଁ ଏଇଠି ମୁଦି ସାରିଲାଣି ନାହିଁ, ଦେଖିପାରୁଥିବେ ବେଲାର ଏ ଥାଳିରେ ମୁଦେଲା। ହାଇରେ ହେସ୍, ଛୁଆ ନାହିଁ ଥାଳିରେ ମୁଦି ସାରିଲାଣି ନାହିଁ। ତ ଏଠି ଏଇ କମେଡ଼ି ଛୁଆ ଗୁଡ଼ା କରିଦେଉଛନ୍ତି, ତ କ'ଣ କରାଯିବ? ଆଉ ଲିଜା ତାଙ୍କର
କିଏ ପ୍ୟାଣ୍ଟ ଖୋଲିକି ମୁତା ଶିଖିଲା ଯେ?
ପ୍ୟାଣ୍ଟ ଖୋଲି ଦଉଛି, ଯେଇଠି ସେଇଠି ମୁଦି ଦଉଛି ସେ, ଦେଖିପାରୁଥିବେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେଠି କହ, ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
କହ ଛୁଆ, କହ କହ ନମସ୍କାର। ମେ ତୁ ସେ ଛେଳି ଛୁଆ ନାହିଁ କି? ତୁ ଛେଳି ଛୁଆ କି? ଟାକ୍ ଛେଳି ଛୁଆ।
କାହାର ଛେଳି, କାହାର ମଣିଷ ଛେଳି ପୋଷିବା ପାଇଁ ଦରମାରେ ଆକୁ ବିକ୍ରି କରିବା।
ଛେଳି ଛୁଆ ଇଏ ଗୋଟେ। ଆକ୍ଚୁଆଲି ତରକାରୀ ରାନ୍ଧୁଛନ୍ତି ଲିଜା, ଏଇଟା କ'ଣ ଟେଷ୍ଟ ଦେଖିବା। ଆଉ ଇଏ ତ ଧଳା ଧଳା ଦିଶୁଛି, ତ ଦେଖିବା କ'ଣ କରିଛନ୍ତି। ଆଉ ଆମ ଛୁଆ ତରକାରୀ ରାନ୍ଧୁଛି ଦେଖନ୍ତୁ। ଏସ୍ ବାପାଲେ, କି ତରକାରୀ ରାନ୍ଧୁଛ! ହେସ୍ ହେସ୍, ହଉ ହଁ।
ବାପାକୁ ଦେବୁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ୟାଙ୍କ ତରକାରୀ ରାନ୍ଧା। ଆଉ ଏବେ
ଏମିତି ତରକାରୀ ରାନ୍ଧା ଚାଲିଥିବ, ଖିଆ ଚାଲିଥିବ।
ଆମର ତ ସବୁଦିନ ଏଇଟା ହିଁ
ଆପଣମାନେ ବୋରିଂ ହେଇଯିବେ।
ନୀତିଦିନିଆ ଆମର ଏଇଟା ହିଁ ଚାଲିଛି।
ପୁଡ଼ିଆ ପୁଡ଼ିଆ।
ତ ଦେଖିପାରୁଥିବେ ଆଙ୍କ ଖାଇବାଟା। ଆଉ କ'ଣ ରାନ୍ଧିକି ଭଲ କରିଛନ୍ତି ନାହିଁ, ମୁଁ ଟିକେ ଟେଷ୍ଟ କରିଦେବି, ଦେଖିବା। ଆଉ ତ ଏଇଠି ବ୍ଲଗ୍ଟି ଶେଷ କରିବା। ତ ଲିଜା।
ରହୁଛେ, ନମସ୍କାର, ଜୟ
ଜୟ ଜଗନ୍ନାଥ।